ଆଜ୍ଞା ନମସ୍କାର, welcome to our Odia ଗୀତାଜ୍ଞାନ YouTube channel. ଆଜି ହେଉଛି ଓଡ଼ିଆ ଗୀତାଜ୍ଞାନର ଅଧ୍ୟାୟ 131। ତ ଆସନ୍ତୁ ଜାଣିବା ଏ ଗୀତାଜ୍ଞାନର ଅଧ୍ୟାୟ 131ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ତ ଏଇ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କି ସକାମ ଭାବଯୁକ୍ତ ତପସ୍ୱୀମାନଙ୍କ ଠାରୁ ଯୋଗୀ ମଧ୍ୟ ଶ୍ରେଷ୍ଠ ଅଟେ, ଜ୍ଞାନୀମାନଙ୍କ ଠାରୁ ମଧ୍ୟ ଯୋଗୀ ଶ୍ରେଷ୍ଠ ଅଟେ, କର୍ମୀମାନଙ୍କ ଠାରୁ ମଧ୍ୟ ଯୋଗୀ ଶ୍ରେଷ୍ଠ ଅଟେ। ତେଣୁ ହେ ଅର୍ଜୁନ, ତମେ ଯୋଗୀ ହୋଇଯାଅ। ଆହୁରି ମଧ୍ୟ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କି ଭୋଗୀ ଓ ଯୋଗୀମାନଙ୍କ ମଧ୍ୟରେ ଅନେକ ଅନ୍ତର ଥାଏ। ଭୋଗୀ କେବେ ଯୋଗୀ ହୋଇପାରେ ନାହିଁ କି ଯୋଗୀ କେବେ ଭୋଗୀ ହୋଇପାରେ ନାହିଁ। କାରଣ ଯେଉଁମାନଙ୍କର ସକାମ ଭାବ ଥାଏ, ସେମାନେ ଭୋଗୀ ଅଟନ୍ତି ଏବଂ ଯେଉଁମାନଙ୍କର ନିଷ୍କାମ ଭାବ ଥାଏ, ସେମାନେ ଯୋଗୀ ଅଟନ୍ତି। ଏଥିପାଇଁ ସକାମ ଭାବଯୁକ୍ତ ତପସ୍ୱୀ, ଜ୍ଞାନୀ, କର୍ମୀଙ୍କ ଠାରୁ ମଧ୍ୟ ନିଷ୍କାମ ଭାବଯୁକ୍ତ ଯୋଗୀ ଶ୍ରେଷ୍ଠ ଅଟେ। ହଁ, ସକାମ ଭାବଯୁକ୍ତ ତପସ୍ୱୀ, ଜ୍ଞାନୀ, କର୍ମୀମାନଙ୍କ ଠାରୁ ନିଷ୍କାମ ଭାବଯୁକ୍ତ ଯୋଗୀ ଶ୍ରେଷ୍ଠ ଅଟେ। ତେଣୁ ହେ ଅର୍ଜୁନ, ତମେ ନିଷ୍କାମ ଭାବଯୁକ୍ତ ଯୋଗୀ ହୋଇଯାଅ। ହଁ, ନିଷ୍କାମ ଭାବଯୁକ୍ତ ଯୋଗୀ ହୋଇଯାଅ। ଆହୁରି ମଧ୍ୟ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କି ସମସ୍ତ ଯୋଗୀମାନଙ୍କ ମଧ୍ୟରେ ଯେଉଁ ଶ୍ରଦ୍ଧାବାନ ଭକ୍ତ ମଦ୍ଗତ ମନ ହୋଇ ମୋର ଭଜନ କରେ, ମୋ ମତରେ ସେ ସର୍ବଶ୍ରେଷ୍ଠ ଯୋଗୀ ଅଟେ। କାରଣ ଯେ ମୋ ଉପରେ ଶ୍ରଦ୍ଧା ଓ ବିଶ୍ୱାସ କରେ, ଅର୍ଥାତ୍ ଯାହା ହୃଦୟରେ ମୋର ସତ୍ତା ମହତ୍ଵ ସୁଦୃଢ଼, ସେଇ ଶ୍ରଦ୍ଧାବାନ ଭକ୍ତ ମଦ୍ଗତ ଚିତ୍ତ ହୋଇ ମୋର ଭଜନ ହିଁ କରିପାରିଥାଏ। ମୁଁ ଭଗବାନଙ୍କର ଓ ଭଗବାନ ମୋର, ଏହିପରି ଯଦି ସ୍ୱୟଂ ଭଗବାନଙ୍କ ପ୍ରତି ଆପଣା ଭାବ ହୋଇଯାଏ, ତେବେ ମନ ସତ ଭଗବାନଙ୍କଠାରେ ମଜି ଯାଇଥାଏ, ତଲ୍ଲୀନ ହୋଇଯାଇଥାଏ। ଯେମିତି ବିବାହ ପରେ ଯେଉଁପରି ଝିଅର ମନ ସ୍ୱାଭାବିକ ଭାବେ ଶାଶୁଘରେ ଲାଗିଯାଇଥାଏ, ସେହିପରି ଭଗବାନଙ୍କ ସହିତ ଆତ୍ମଭାବ ହୋଇଗଲେ ଭକ୍ତର ମନ ସ୍ୱାଭାବିକ ଭାବେ ଭଗବାନଙ୍କଠାରେ ଲାଗିଯାଇଥାଏ। ମନ ଲଗେଇବାକୁ ଆଉ ପଡ଼େ ନାହିଁ। ଖାଇବା, ପିଇବା, ଉଠିବା, ବସିବା, ଚାଲିବା, ବୁଲିବା, ଶୋଇବା, ଜାଗିବା ଇତ୍ୟାଦି ପ୍ରତ୍ୟେକ କ୍ରିୟାରେ ମନ ଭଗବାନଙ୍କର ଚିନ୍ତନ କରେ, ଭଗବାନଙ୍କ ଠାରେ ହିଁ ଯୁକ୍ତ ହୋଇ ରହେ। ଆଉ ଯିଏ କେବଳ ଭଗବାନଙ୍କର ହୋଇଯାଏ, ଯାହାର ନିଜର ବ୍ୟକ୍ତିଗତ ବୋଲି କିଛି ରହେ ନାହିଁ, ତାର ସାଧନା, ଭଜନ, ଜପ, କୀର୍ତ୍ତନ, ଶ୍ରବଣ, ମନର ପ୍ରବୃତ୍ତି, ସମସ୍ତ ପାରମାର୍ଥିକ କ୍ରିୟା, ଖାଇବା, ପିଇବା, ବୁଲିବା, ଚାଲିବା, ଶୋଇବା ଇତ୍ୟାଦି ସମସ୍ତ ଶାରୀରିକ କ୍ରିୟା ଏବଂ କୃଷି, ବାଣିଜ୍ୟ, ଚାକିରି ସମ୍ବନ୍ଧୀୟ ସମସ୍ତ ଜୀବିକା ସମ୍ବନ୍ଧୀୟ କ୍ରିୟା ଭଜନରେ ପରିଣତ ହୋଇଯାଏ। ତେଣୁ ଏହି ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ସମେତ ସମସ୍ତ ମାନବ ସମାଜକୁ ଏହି ଉପଦେଶ ଦେବା ପାଇଁ ଚାହୁଁଛନ୍ତି କି ସମସ୍ତେ ନିଷ୍କାମ ଭାବଯୁକ୍ତ ହୋଇ ଯୋଗୀ ହୋଇଯିବା ଉଚିତ ଅଟେ, ନିଜର ମନକୁ ଭଗବାନଙ୍କଠାରେ ଲଗାଇବା ଉଚିତ ଅଟେ ଏବଂ ନିଜର ସମସ୍ତ କ୍ରିୟା, ସେ ପାରମାର୍ଥିକ କ୍ରିୟା ବା ଶାରୀରିକ କ୍ରିୟା ବା ଜୀବିକା ସମ୍ବନ୍ଧୀୟ କ୍ରିୟା, ସବୁ ଭଜନରେ ନିଜକୁ ସମର୍ପିତ କରିବାର ଅଛି। ଭଗବାନ ମୋର ଏବଂ ଭଗବାନ ମୁଁ ଭଗବାନଙ୍କର, ଏହିପରି ଭାବ ରଖି ଭଗବାନଙ୍କୁ ସବୁକିଛି ସମର୍ପଣ କରିବା ଉଚିତ ଅଟେ। ତ ଠିକ୍ ଅଛି ଆଜ୍ଞା, ଏ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ କଥା ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.